ଯାହା ବାଇଟ୍ ଦେବା କଥା କି ନ ଦେବା କଥା, ଆମର ଆଡ଼ିସନାଲ ଏସ୍ପି ଅଛନ୍ତି, ଆସିଛନ୍ତି, ତାଙ୍କର ଟିମ୍, ତାଙ୍କର ନିର୍ଦ୍ଦେଶ ମତେ ଆମେ ସବୁ ଏଠି କାମ କରୁଛୁ।
ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ସେକ୍ସନ ଅଫିସର। 10,000 ଟଙ୍କାର ଲାଞ୍ଚ ନେବା ବେଳେ ଲାଞ୍ଚୁଆ ସେକ୍ସନ ଅଫିସରଙ୍କୁ ମାଡ଼ି ବସି ଗିରଫ କରିଛି ଭିଜିଲାନ୍ସ ବିଭାଗ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଶିକ୍ଷା ବିଭାଗ କାର୍ଯ୍ୟାଳୟରେ କାର୍ଯ୍ୟରତ ସେକ୍ସନ ଅଫିସର ରଞ୍ଜିତ ଷଡ଼ଙ୍ଗୀ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ରାମଚନ୍ଦ୍ର ସାହୁ ନାମକ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କର ଫାଇନାଲ ପେନ୍ସନ କରାଇଦେବା ପାଇଁ 10,000 ଟଙ୍କା ଦାବି କରିଥିଲେ ରଞ୍ଜିତ ଷଡ଼ଙ୍ଗୀ। ଆଜି ରାମଚନ୍ଦ୍ର ସାହୁ 10,000 ଟଙ୍କା ନେଇ ତାଙ୍କ କାର୍ଯ୍ୟାଳୟକୁ ଯାଇ ଦେବା ବେଳେ ପୂର୍ବରୁ ଛକି ରହିଥିଲେ ଭିଜିଲାନ୍ସ କର୍ମଚାରୀ। ଉକ୍ତ ଟଙ୍କା ସହିତ ରଞ୍ଜିତ ଷଡ଼ଙ୍ଗୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ପରେ ରଞ୍ଜିତଙ୍କର ନବରଙ୍ଗପୁର ସହର ରାଜସାହି ଘର ମଧ୍ୟ ଭିଜିଲାନ୍ସ ବିଭାଗ ଯାଞ୍ଚ କରୁଥିବା ସୂଚନା ମିଳିଛି।
ଆମର ସର୍ଚ୍ଚ ଚାଲିଛି, ବୁଝିପାରିଲେ?
ସାର୍।
ଆମେ କିଛି ଏଥିରୁ କ'ଣ ବାହାରିଲା ନ ବାହାରିଲା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତ କହିପାରିବୁନି। ପ୍ରିପେୟାର କଲା ପରେ ଯାହା ବାଇଟ୍ ଦେବା କଥା କି ନ ଦେବା କଥା, ଆମର ଆଡ଼ିସନାଲ ଏସ୍ପି ଅଛନ୍ତି, ଆସିଛନ୍ତି, ତାଙ୍କର ଟିମ୍, ତାଙ୍କର ନିର୍ଦ୍ଦେଶ ମତେ ଆମେ ସବୁ ଏଠି କାମ କରୁଛୁ।
ନବରଙ୍ଗପୁରରୁ କିଶୋର କୁମାର ବିଷୟଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।